ରାଣୀ ପଣ୍ଡା, ଆପଣମାନେ ଦେଖୁଛନ୍ ସଚେତନ ଓଡିଶା। କଟକରୁ ଗୋଟେ ଟିମ୍ ଆସିଛନ୍, ଯେନ୍ ଟିମ୍ର ନାଁ ହଉଛେ ନଟରାଜ ଗ୍ରୁପ, ଯିଏକି ସୁଦୂର କଟକରୁ ଆସିକିନା ଇନେ ତାଙ୍କର ନୃତ୍ୟକେ ଦେଖେଇଛନ୍ ଆଉ ତାଙ୍କ ନୃତ୍ୟ ପରିବେଷଣ କରିଛନ୍। ତ ତାଙ୍କେ କାଣା କହୁଛନ୍ ଜାନମା ତାଙ୍କର ମୁହଁରୁ। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ସୁଦୂର କଟକରୁ ଆସିକରି ଆପଣ ଇନେ ଆପଣଙ୍କର ଡ୍ୟାନ୍ସ ପ୍ରଦର୍ଶନ କରିଛନ୍, ଆପଣ କେନ୍ ଡ୍ୟାନ୍ସ କଲେ ଆଜ୍ଞା?
ମୋ ନାଁ ଦୀପଙ୍କର ନାୟକ, ମୁଁ ନଟରାଜ ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର। ଆମେ ପ୍ରଥମ ଥର ନୃତ୍ୟ ସଙ୍ଗମ ନ୍ୟାସନାଲ ଫୋକ୍ ଫେଷ୍ଟିଭାଲକୁ ଆମେ ଆସିଛୁ। ଗତକାଲି ଆମର ବି ଫୋକ୍ ଥିଲା, ଆଜି ବି ଆମର ଫୋକ୍ ଥିଲା। ଆଜି ଆମେ କଲବଲିଆ କରିଥିଲୁ ରାଜସ୍ଥାନର, ତାପରେ ଆମେ କଲୁ ଝୁମର ୱେଷ୍ଟବେଙ୍ଗଲର। ଯେହେତୁ ପ୍ରଥମ ଥର ଆମେ ଆସିଛୁ, ମୁଁ ଘୁମୁରାରେ ବହୁତ ଥର କରିସାରିଛି, କିନ୍ତୁ ଏଇଟା ମୋର ଭବାନୀପାଟଣାରେ ନୃତ୍ୟ ସଙ୍ଗମରେ ପ୍ରଥମ ବର୍ଷ। ବହୁତ ଭଲ ଲାଗୁଛି। ଆଙ୍କର କର୍ମକର୍ତ୍ତା, ଆଙ୍କର ଏତେ ସୁନ୍ଦର, ତାଙ୍କର ମାନେ ପରିବେଶରେ ଏତେ ସୁନ୍ଦର ଫେଷ୍ଟିଭାଲ କରିପାରୁଛନ୍ତି, ସେଇଟା ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ୁଛି, କାହିଁକିନା ଏତେ ଭିତରେ ବି ଏତେ ସୁନ୍ଦର ଫେଷ୍ଟିଭାଲ ଏତେ ବଡ଼ ଆକାରରେ କରୁଛନ୍ତି, ଆଉ ଆମ ଭଳିଆ କେତେ କଳାକାର ବାହାରୁ ସେମାନେ ନିମନ୍ତ୍ରଣ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ ଜୁହାର। ମ୍ୟାଡ଼ାମ, ଆପଣ ଇନେକେ ଆସିକିନା ଡ୍ୟାନ୍ସ ପ୍ରଦର୍ଶନ କଲେ, କେନ୍ ଡ୍ୟାନ୍ସ ପ୍ରଦର୍ଶନ କଲେ ମ୍ୟାଡ଼ାମ?
ଏଠି ତ ଆସିଲା ପରେ ବହୁତ ଭଲ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ ଆମ ଡ୍ୟାନ୍ସ ଦେଖିକି। ତ ଫାର୍ଷ୍ଟ ଅଫ୍ ଅଲ୍ କାଲି ଆମେ ଆସିଥିଲୁ, କାଲି ଆମର ଥିଲା ନେପାଳର ନେପାଳୀ ଥିଲା और वेस्ट बंगाल का मयूरी था। ଆଜି ଅଛି ଆମର କଲବେଲିଆ, ଦେନ୍ राजस्थान का जो कलबेलिया था वो भी खत्म हो चुका है। बस।
ମ୍ୟାଡ଼ାମ, ଆପଣ ଏଇ ଯେନ୍ ନୃତ୍ୟ ଯେନ୍ ନାଚିଲେ, ସେଟା କେତେ ଦିନ ଧରିକିନା ଶିଖିଥିଲେ?
ଓ ସେଇଟା ତ ଆମର ହେଇଗଲାନି, ବାସ୍ 6-7 ମନ୍ଥ ହେଇଗଲାନି। ଏବେ ନ୍ୟୁ ନ୍ୟୁ ଆଇଟମ୍ ବି ଆଗକୁ ଅଛି, ତ ଲୋକମାନଙ୍କର ଆପ୍ରିସିଏଟ୍ ଯେମିତି ରହିବ, ଆମ ଡ୍ୟାନ୍ସ ବି ସେମିତି ନ୍ୟୁ ନ୍ୟୁ ରହିବ, ବାସ୍।
ଆପଣ କଟକରୁ କଳାହାଣ୍ଡି ଆସିଛନ୍, ୱେଷ୍ଟ ବେଙ୍ଗଲ କେ ଆସିଛନ୍ ଆଉ ୱେଷ୍ଟର୍ଣ୍ଣ ଓଡିଶା କେ ଆସିଛନ୍, ତ କାଣା କହିବେ, କେନ୍ତା ଖୁସି ଲାଗୁଛି, କେତେ ଖୁସି ଲାଗୁଛି? ଆମର ଇନ ଲୋକମାନଙ୍କର ଯେନ୍ ବ୍ୟବହାର ଆପଣକେ କେମିତି ଲାଗଲା?
ଲୋକମାନଙ୍କର ତ ବ୍ୟବହାର ଚାଲିଚଳନ ବହୁତ ଭଲ, ଆମକୁ ବି ଏଠି ବହୁତ ଭଲ ଲାଗିଲା। ଯେହେତୁ ଫାଷ୍ଟ ବର୍ଷ ତ ବହୁତ ଭଲ ଲାଗୁଛି, ଆଉ ଲୋକମାନଙ୍କର ବି ଭଲ ପାଇବା ଆମ ପ୍ରତି ଅଛି। ବାସ୍, ଆପଣ ତ ଦେଖୁଥିବେ ମାହୋଲ ତ କେମିତି ଥିବ।
ନମସ୍କାର, ଆମେ କଟକରୁ ନଟରାଜ କଳା ଡ୍ୟାନ୍ସ ଏକାଡେମୀରୁ ଆସିଛୁ। ଆମେ ଗତକାଲି ବି ପରଫର୍ମାନ୍ସ ଦେଇଛୁ, ଆଜି ବି ଦେଇ ସାରିଛୁ। ଏଠିକାର ଲୋକମାନଙ୍କର ବହୁତ କୋଅପରେଟ୍ ରହିଛି। ଆମେ ଆମର ପ୍ରତିଭା ଆମେ ଲୋକମାନଙ୍କ ସମ୍ମୁଖରେ ଆମେ ଦେଖେଇବୁ, ଲେକିନ ଲୋକମାନେ ଆମକୁ କେତିକି ଭଲ ପାଇବା ଦେବେ ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଲୋକଙ୍କ ପାଇଁ ଭେରାଇଟି ଟାଇପ୍ର ଆମେ ଡ୍ୟାନ୍ସ ନେଇକି ଆସୁଛୁ। ରାଜସ୍ଥାନ ଯେମିତି କଲବେଲିଆ, ଲୋକମାନେ ରାଜସ୍ଥାନ ଥୋଡ଼ି ନା ଯାଇପାରିବେ, ତ ଆମେ ଏଠିକି ଆମେ ବି ତାଙ୍କୁ ପ୍ରତିଭା କରୁ, ଦେଖିପାରିବେ ଯେମିତି ସେ ଆମମାନଙ୍କୁ।
ମ୍ୟାଡ଼ାମ, ଡ୍ୟାନ୍ସ ତ କରିଥିସନ୍, ହେଲେ ଲୁକ୍ଟା କେତେ ମ୍ୟାଟର କରିଥିସି ମ୍ୟାଡ଼ାମ?
ଲୁକ୍ଟା ତ 100% ମ୍ୟାଟର କରୁଛି, ଯେହେତୁ କଷ୍ଟ୍ୟୁମ୍ ଡିପେଣ୍ଡ କରୁଛି, କଷ୍ଟ୍ୟୁମ୍ ଆଉ ରେଡ଼ି ହେବାକୁ, ମାନେ ଯେମିତି ଷ୍ଟେଜକୁ ଲୁକ୍ଟା ଭଲ ଆସିବ।
ଆପଣ ଇ ଯେନ୍ ରେଡି ହେଇଛନ୍, ପୁରା ରେଡି ହେବା ଲାଗି ଆପଣକେ କେତେ ଟାଇମ୍ ଲାଗିଥିଲା?
ହଁ, ଗୋଟେ ଘଣ୍ଟା ହିଁ ଲାଗିଯାଇଛି।
ତ ଆପଣମାନେ ଦେଖିଲେ, ସୁଦୂର କଟକରୁ ଆସିକରି ତାଙ୍କେ ରାଜସ୍ଥାନୀ ଡ୍ୟାନ୍ସ ପରଫର୍ମାନ୍ସ କଲେ। ଲୋକମାନେ ରାଜସ୍ଥାନକେ ଯାଇକିନା ରାଜସ୍ଥାନୀ ଡ୍ୟାନ୍ସ ନାଇଁ ଦେଖିପାରନ୍, ହେଲେ କଳାହାଣ୍ଡିରେ ଆପଣ ଇ ମଞ୍ଚରେ ଆପଣ ରାଜସ୍ଥାନୀ ଡ୍ୟାନ୍ସ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ସବୁ ଭିଡ଼ିଓ ଦେଖବା ଲାଗି ଆମର ଚ୍ୟାନେଲକେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।